ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ଆମମାନେ ବି ବହୁତ ଭଲସେ ଅଛୁ। ଆପଣ ସମସ୍ତଙ୍କୁ ଆମ ତିନି ଜଣଙ୍କ ତରଫରୁ ନମସ୍କାର। ଆଜି ମୁଁ ଆପଣମାନଙ୍କ ସହିତ ସାଟରଡେ ଦିନର ଭିଡିଓ ସେୟାର କରୁଛି। ସକାଳୁ ଉଠୁ ଉଠୁ ଡ୍ୟାସ୍ଙ୍କର ଆଉ ମୋର ଗୋଟେ ଡିସ୍କସନ ଚାଲିଥିଲା କି ଆଉ 4 ଦିନ ଛୁଟି ହେଇଗଲା, ତମମାନଙ୍କର ତ ବଢିଆ ଅଫିସ ବନ୍ଦ, ମାନେ ପୁଅ ପିଲାଙ୍କର ଆଉ କିଛି କାମ ନାହିଁ, ବସ୍ ଆରାମସେ ଖାଅ ପିଅ, ଛୁଟିରେ ମସ୍ତି କର। ଆଉ ଆମ ହାଉସ ୱାଇଫ ମାନଙ୍କର କଣ କିଛି ଛୁଟି ନାହିଁ? ଗୋଟେ ଦିନ ତ ଛୁଟି ହବା ଦରକାର, ହଁ କି ନାଇଁ କହିଲେ? ତ ମୋର ଏଇ ଛୋଟ ମନ କଥା ମୋ ପର୍ସନାଲ ସ୍ୱାମୀ ବୁଝିପାରିଲେ ଆଉ ଆମକୁ ଟିକେ ବାହାରକୁ ଖୁଆଇବା ପାଇଁ ନେଇକି ଯାଇଥିଲେ। ଆଉ ଆମ ଡ୍ୟାସ୍କୁ ତ ଜାଣିଛନ୍ତି କାର ଡ୍ରାଇଭ କରିବା ପାଇଁ କେତେ ପସନ୍ଦ। ତ ବାଙ୍ଗାଲୋର ଭିତରେ ବୁଲିଲେ ତ ବେକାରରେ ଟ୍ରାଫିକ ଭିତରେ ମୁଣ୍ଡ ପୁରା ଜାମ୍ ହେଇଯିବାର, ସେଥିପାଇଁ ଆମେ ଭାବିଲୁ କି ବାଙ୍ଗାଲୋର ବାହାରକୁ କୁଆଡେ ଲଞ୍ଚ କରିବା ପାଇଁ ଯିବା, ଟିକେ ଡ୍ରାଇଭ ସହିତ ଲଙ୍ଗ ଡ୍ରାଇଭ ର ବି ଏନ୍ଜୟ କରିବା ଆଉ ଖାଇକି ବି ଏମିତି ଆସିବା। ତ ଆଜି ଆମେ ଆସିଥିଲୁ ଆରକେସ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠି ପ୍ରାୟତଃ ପଡିଯିବ ଆମ ଘରୁ 70 କିଲୋମିଟର, ଦେଢ ଘଣ୍ଟା ପାଖାପାଖି ଟାଇମ ଲାଗିଯିବ। ପାର୍କିଂ ପାଇଁ ଏଠି ବହୁତ ବଢିଆ ସୁବିଧା ଦେଇଛି ଆଉ ବାହାରେ ଛୋଟ ଗାର୍ଡେନ ବି ଅଛି। ବହୁତ ବଢିଆ ଲୋକେସନ ହେଇଛି ଆଉ ଛୋଟ ପିଲା ଖେଳିବା ପାଇଁ ବି ବହୁତ ବଢିଆ ଜାଗା ଦେଇଛି, ପ୍ଲେ ଏରିଆ। ଆଉ ଖାଇବା ବି ଭେଜ ନନ ଭେଜ ବହୁତ ଥିଲା, ବହୁତ ବଢିଆ ଥିଲା। ତ ଆମେ ଦି ଜଣ ଯାକ ଗୋଟେ ଗୋଟେ ନୂଆ ସନଗ୍ଲାସ ପିନ୍ଧିଥିଲୁ। ତ ମୁଁ କହିଲି ଚାଲ ଭିଡିଓ ବନେଇବା ଆଉ ଆପଣ ମାନେ ଜଣାନ୍ତୁ କେମିତି ଦେଖାଯାଉଛି। ଆମ ଝିଅ ମାନଙ୍କୁ ତ ମୌକା ହିଁ ଦରକାର ଥାଏ। ଲୋକେସନ ଦେଖିଲା ମାନେ ଗୋଟେ ଫଟୋ ଗୋଟେ ଉଠେଇ ଦିଅ, ରିଲ୍ସ ଗୋଟେ ନେଇଯାଅ, ହଁ କି ନାଇଁ କହିଲେ? ତ ସବୁ କାମ ସାରିଲା ପରେ ଭୋକ ହେଲା, ତ ଆମେ ଯାଉଛୁ ଏବେ ଖାଇବା ପାଇଁ। ବହୁତ ସୁନ୍ଦର ହେଇଛି କି ନାଇଁ କହିଲେ ଜାଗାଟା? ଏତେ ଏକ୍ସାଇଟେଡ ହେଇକି ପଳେଇ ତ ଆସିଲୁ, ବଟ୍ କିଏ ଜାଣିଥିଲେ ଏତେ ଭିଡ ହେବେ ଆଉ ଆମକୁ ୱେଟ୍ ବି କରିବା ପାଇଁ ପଡିବ। ବାଇ ଦ we, ବେଶୀ ୱେଟ୍ କରିବା ପାଇଁ ତ ପଡିଲାନି। ୱିକେଣ୍ଡ ଥିଲା, ତ ୱିକେଣ୍ଡରେ ବାହାରକୁ ଗଲେ ଏତିକି ତ ଆଡଜଷ୍ଟ କରିବା ପାଇଁ ହିଁ ପଡିବ ନା। ଆଉ ଏଠି ସୁନୁ ତାର କଣ ଖାଇବ କଣ ନାହିଁ ସବୁ ଦେଖିକି ଟିକେ ଡିସାଇଡ କରୁଛି। ଆଉ ଆମେ ଦି ଜଣ ବି ଏଠି ବସିକି ଡିସ୍କସ କରୁଛୁ କି କଣ ଖାଇବା କଣ ନାହିଁ। କିଛି ପ୍ରି ଡିସାଇଡେଡ ତ ନାହିଁ, ବଟ୍ ଫିର ବି ଡିସାଇଡ କରୁଛୁ କି ଚିକେନ ହିଁ ଖାଇବା। ବାହାରକୁ ଆସିକି ଆଉ ଭେଜ ଖାଇଲେ ହବ ନା?
ଚିକେନ ଟିକ୍କା ମସଲା ଗୋଟେ ମଗେଇଦେବି ହେଲା। ଚିକେନ ଟିକ୍କା ମସଲା, ଷ୍ଟକ୍ କୁଲଚା ଗୋଟେ, ବଟର ନାନ ଗୋଟେ, ଆଉ ଷ୍ଟାର୍ଟରରେ ତନ୍ଦୁରୀ ଚିକେନ ହାଫ। ଯଦି ସାଇ ଆଉ ସାଇ ପାଇଁ ଖାଇବ।
କିଛି ସମୟ ୱେଟ୍ କଲା ପରେ ଆମର ସବୁ ଖାଇବା ଗୁଡା ଧୀରେ ଧୀରେ ଆସିକି ପହଞ୍ଚି ବି ଗଲାଣି। ଆମେ ସବୁତକ ଚିକେନ ଆଇଟମ ହିଁ ଅର୍ଡର କରିଥିଲୁ ଆଉ ନାନ୍ ଆଉ କୁଲଚା ମିଶେଇକି ଅର୍ଡର କରିଥିଲୁ। ସୁନୁ ଆଗରୁ ଖାଉଥିଲା କର୍ଡ ରାଇସ୍, ତା ପାଇଁ କମ୍ପଲସରି ମଗା ହଉଥିଲା ଆମେ ଯଦି କୁଆଡେ ବାହାରେ ଖାଉଥିଲୁ। ଏବେ ତାର ଗୋଟେ ଫେବରେଟ ହେଇଛି ନୁଡଲ୍ସ। ସେ ଏଥର ନୁଡଲ୍ସ ଖାଇବା ପାଇଁ ଭାରି ପସନ୍ଦ କରୁଛି। ତ ଆମେ ଭାବିଲୁ କି ଆଜି ତା ପାଇଁ ଆମେ ନୁଡଲ୍ସ, ଚିକେନ ହକ୍କା ନୁଡଲ୍ସ ମଗା ହେଇଥିଲା ଆଉ ଆମ ପାଇଁ ନାନ୍, କୁଲଚା ଆଉ ଚିକେନ ଆଇଟମ୍ସ ଗୁଡା ସବୁ ମଗା ହେଇଥିଲା। ଟେଷ୍ଟ ଉପରେ ଯଦି କହିବି, ଟେଷ୍ଟ ପୁରା 10 ଆଉଟ୍ ଅଫ୍ 10, ବହୁତ ହି ବଢିଆ ଥିଲା, ୟମି ହେଇଥିଲା। ବଟ୍ ଟିକେ ଆମକୁ ପ୍ରାଇସ୍ ହାଇ ଲାଗିଲା। ଆଜ୍ ପର୍ ପ୍ରାଇସ୍ କ୍ୱାଣ୍ଟିଟି ବି ଟିକେ କମ୍ ହିଁ ଥିଲା। ତ ଏଠି ସୁନୁର ନୁଡଲ୍ସ ପଳେଇ ଆସିଲାଣି। ଆଜିକାଲି ତାକୁ ନୁଡଲ୍ସ, ମ୍ୟାଗି ଏଇ ଟାଇପର ଆଇଟମ ଗୁଡାକ ଭାରି ପସନ୍ଦ ଆସୁଛି ଖାଇବା ପାଇଁ। ଦେଖୁଛନ୍ତି ତ କେଡେ ବଡ ସ୍ପୁନ ଧରିକି ସେ ଖାଉଛି। ଆଜିକାଲି ସେ କହୁଛି ଏମିତି ହିଁ ଆଇଟମ ଗୁଡା ସବୁ ସ୍ପୁନ ରେ ଖାଇବ, ହାତରେ ଖାଇଲା ବାଲା ଆଇଟମ ସେ ଖାଇବା ପାଇଁ ବିଲକୁଲ ମନା କରୁଛି। ତାକୁ ହାତ ଅସନା ହେଇଯିବ ନା। ମତେ ଆକ୍ଚୁଆଲି ବହୁତ ଜଣ କହନ୍ତି କି ସୁନୁ ବହୁତ ଫାଷ୍ଟଫୁଡ ଆଇଟମ ଗୁଡା ଖାଉଛି, ବଟ୍ କଣ କରିବା, ଆଜିକାଲି ତ ଆମ ପ୍ୟାରେଣ୍ଟସ ମାନଙ୍କର ଫୁଡିଂ ହ୍ୟାବିଟ ହିଁ ଚେଞ୍ଜ ହେଇଗଲାଣି ନା। ଆମେମାନେ ବାହାରେ ଯେତେ ଖାଉଛେ, ତ ଆମକୁ ଦେଖିକି ହିଁ ଛୁଆମାନେ ଶିଖୁଛନ୍ତି ଏସବୁ ଜିନିଷ। ବଟ୍ ଫିର ବି ମୁଁ ଟ୍ରାଏ କରେ କି ସୁନୁକୁ ଟିକେ ଯେତିକି କମ ହେଇପାରିଲା ବାହାର ଖାଇବା ଦିଏ, ବଟ୍ ଫିର ବି ଟ୍ରାଏ କରୁଛି ବହୁତ ସାରା ଘର ଆଇଟମ ତାକୁ ହିଁ ଦବା ପାଇଁ ସବୁବେଳେ। ବାକି ଯାହା କୁହ, ଖାଇବା ବହୁତ ହି ୟମି ହେଇଥିଲା। ଏଇଟା ବୋଧେ ହସୁର ରୋଡରେ ପଡେ ରେଷ୍ଟୁରାଣ୍ଟଟା। ଆପଣ ମାନେ ଯିଏ ବି ଯାଉଛନ୍ତି ରୋଡ କ୍ରସ୍ କରିକି, ଏଠି ଯାଇକି ମଷ୍ଟ ଟ୍ରାଏ କରିପାରିବେ। ଲାଷ୍ଟରେ ଆମର ଗୋଟେ ସୁଇଟ୍ ଲସି ମଗା ହେଇଥିଲା ସୁନୁ ପାଇଁ। ଆଉ ବାକି ଯାହା ଚାଉମିନ ବୋଲା ଆମେ ଅଧା ଅଧି ଖାଇଦେଲୁ ଆଉ ଚାଟି ପୋଛିକି ପୁରା କ୍ଲିନ କରିଦେଇଛୁ। ତ ଆପଣ ମାନେ ଏତିକି ଯାଏଁ ଭିଡିଓ ଦେଖିଲେଣି, ତ ହୋପ୍ କି ଆପଣ ମାନଙ୍କୁ ଭଲ ଲାଗୁଥିବ ଭିଡିଓଟି। ତ ଠିକ ଅଛି, ଆପଣ ମାନେ ଭିଡିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ କରିଦେବେ।
କଣ ହେଲା? କଣ ଦରକାର ତତେ? କଣ ଟଏଜ? ଟଏଜ ପରେ ତୁ ନେଇଥିଲୁ ଆରଥର, ପୁଣି କଣ toys? No toys, no toys, no toys, no, no toys. ଏମାନଙ୍କୁ ବି ଏଗୁଡାକ, ତମେ ତ ରେଷ୍ଟୁରାଣ୍ଟ କାଢିଛ, ଏଠି କଣ ଦରକାର ଗୋଟେ ଟୟ ସପ୍ ଟେ ରଖିବାର? ହାଁ?
ହଁ ପରା।
ଏମାନଙ୍କୁ କଣ ଦରକାର ଏଠି ଗୋଟେ ଟୟ ସପ୍ ରଖିବାର? ଚାଲିଲା ତାର ଟୟ ବାଛିବା ପାଇଁ। ତ ଦେଖିବା କଣ କଣ ଅଛି, ତାପରେ ଯାଇକି ନବା। ଦେଖ।
350।
କଣ ଏଇଟା? ଦେଖ, ଏଇପଟେ ଦେଖ। ଗୁଡ।
350 ଟଙ୍କା। ପହିଲି ମାସ ପହିଲାରୁ ଯଦି ଚୁନା ଲାଗିଯିବ ବୋଲେ କେମିତି ହବ? ସାଦା ପାନ होगा भैया? ତମେ କଣ ଖାଇବ? ମିଠା ପାନ?
ମିଠା ପାନ।
एक मीठा पान दे दीजिए, एक सादा पान दे दीजिए।
मीठा कौन सा दे दूँ? Dry fruit, normal?
Normal वाला। जो ତମେ ଯାଇକି ଖେଳୁଥିବ, ଯାଅ, ମୁଁ ଯାଉଛି।
ଓକେ। ଶୁଣ, ଦେଖ, ଚલો ଆମେ ଯିବା, ଖେଲୁ ଖେଲୁ କରିବା। ଚଲୋ ଚଲୋ ଚଲୋ। ଶୁଣ, ଏଇଟା କୋଉ କଲର କାର କୁହ?
Party है।
Yes, green color, very good.
अच्छा।
तैयारी हो रहा है।
Are you happy?
Party कहाँ करते हैं?
सुनो।
ये वाला बड़े में?
Happy, happy or not?
Compound भी पार्टी बाहर भी हो जाती है।
इसके पीछे?
नहीं, आगे।
ସେ ତାର କାର ମିଳିଲା, ସେ ତାର ଖୁସି, ଆଉ କିଛି ଆନ୍ସର ନାହିଁ, କିଛି ନାହିଁ।
पीछे जगह
ନାଇଁ ଧନ?
हम्म।
ସୁନୁ, ହ୍ୟାପି?
सादा में क्या क्या डालूं?
ଓକେ, ସେ ହ୍ୟାପି।
अभी जो अपने हिसाब से डालना था।
ଓକେ, ସେ ଚିଜ।
सूखा वाला डाल दीजिए, नहीं है क्या?
ମୋ ପାଇଁ ମିଠା ପାନ। ତମେ?
କଡ଼ା ପାନ।
No no.
ପଡ଼ିଯିବ, ପଡ଼ିଯିବ।
କେଡେ ବଡ ପାନ, ମୁଁ କେମିତି ଖାଇବି? ସେ ପାନ ଖାଇବ ପରା। ଚାପ ଚାପ। ସୁନୁ, ନାଇସ୍। ଏପଟେ ଦେଖା ଦେଖା, ପାନ ଖାଉଛି ସେ। ୟମି ହେଇଛି। ହଁ, ଦେଖା, କର, ଖାଇଦେଲା। ମୁଁ କେମିତି ଖାଇବି ଏଡେ ବଡ ପାନ?
ଆରେ, ଝଗଡ଼ା କଲା ବେଳେ ପାଟିଟା ବଡ ହେଇଯାଏ, ବଡ ବଡ ପୁରେଇ ଦିଅ।
କେତେ ପାଖରେ ହେଇଛି ଦେଖ। ଖାଇବ କି ଏଇଟା?
ହୁଁ।
ଏଟା କଞ୍ଚା କି ପାଚିଲା ତମେ ଜାଣିଛ?
ହୁଁ।
କଞ୍ଚା ନା ପାଚିଲା?
କଞ୍ଚା।
ଏ କେତେ ପାଖରେ ପାଖରେ ଅଛି ଦେଖ।
ହୁଁ।
ବହୁତ ସାରା ହେଇଛି। ତମ ଖାଇବା କେମିତି ଲାଗିଲା?
ପୁରା କରିଦବୁ।
ଖାଇବା କେମିତି ଲାଗିଲା?
ଖାଇବା ବହୁତ ବଢିଆ, ଖାଲି ପ୍ରାଇସ୍ ଟା ଟିକେ ହାଇ। ପ୍ରାଇସ୍ ଅନୁସାରେ କ୍ୱାଣ୍ଟିଟି ଟିକେ କମ ଅଛି, ନହେଲେ ଟେଷ୍ଟି ଫୁଡ, ଜାଗା ବି ବଢିଆ। ଏ ମାଙ୍କଡ। ସେଇଟା ଗଛରେ ଚଢିଗଲା ତ କହୁଥିଲି। ପ୍ରବଳ ଭିଡ।
ୱେଟିଂ ରେ ଲାଗିଛନ୍ତି ବହୁତ ସାରା।
ପ୍ରବଳ ୱେଟିଂ ରେ ଅଛନ୍ତି ଏଠି।
ୟାର ନାଁ କଣ?
ଆରକେସ୍ ଫ୍ୟାମିଲି ଢାବା।
ବଢିଆ ହେଇଥିଲା।
ଆରକେସ୍ ଫ୍ୟାମିଲି ରେଷ୍ଟୁରାଣ୍ଟ ଅର ଟରିନୋ ନା କଣ ଗୋଟେ ନାଁଟା ସେଇଠି ଅଛି।
କୁଆଡେ ଯାଉଛ?
କୁକୁର ଦେଖି।
କୋଉଠି ଅଛି?
ଏଇଟା ଏଇଟା।
ଆରେ ହଁ ତ, ଏଇଠି ବଢିଆ ବଢିଆ ପପିଜ ଗୁଡା ଅଛନ୍ତି। ସୁନୁ, କୁଆଡେ ଯାଇଥିଲ? ମାମି ପିଇ ପିଇ ଯାଉଛ? ଓକେ। ୱାଓ, କେତେ ସୁନ୍ଦର କ୍ୟୁଟ କ୍ୟୁଟ ପପିଜ ଗୁଡା ଅଛନ୍ତି।
ଚାଲ ଯାଉ, ଡଗି ଦେଖ।
ସୁନୁ, ଦେଖ ପପିଜ।
ସାଇ ପାଖକୁ ଯିବୁ ନାହିଁ।
ପୁରା ଗୋଲୁ ମୋଲୁ ଗୁଡା ହେଇଛନ୍ତି ନାଇଁ?
ହେଇ ଏଇଟା କୋଇରୁଡା ନା।
ପୁରା ଗୋଲୁ ମୋଲୁ ଗୁଡା ନାଇଁ?
ହୁଁ, ସବୁ ଜାଗା କୌଣସି ଜାଗା କାହାକୁ ପତଳା ନାହିଁ। ଏଇ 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 ଏଇ, don't fight.
ବହୁତ ହି କ୍ୟୁଟ ଗୁଡା ହେଇଛନ୍ତି ନାଇଁ? ସେପଟ ସାଇଡ ରେ ଆହୁରି ଅଛନ୍ତି ବଡ ଗୁଡା।
ହେଟା ବଡରା।
ତା ବାପା ମାମା ଗୁଡା ଏଇଠି ଅଛନ୍ତି।
ଲାବ୍ରାଡରଟା ଅଛି।
ଭୁକିଦବ ହେଲେ।
ସେଇ ହାତ ଟଚ୍ କରିବୁନି।
କେତେ ବଡ ବଡ ଗୁଡା ଲୋ ମା।
ଏଟା ଜର୍ମାନ ସେଫର୍ଡଟା, ହେଥିଲାଗି ଏମିତି ଦୌଡୁଛି ସେ।
ଚୁପ୍।
ତୁ କଣଟା କରିଛି?
ଦେଖ, ଲାବାଟା ଚୁପ୍ ହେଇକି ବସିଛି।
ହଁ ପରା। ସୋ ଫ୍ରେଣ୍ଡସ୍, ଠିକ ଅଛି, ଆଜି ପାଇଁ ଏତିକି। ଆଉ ଆମେ ଚାଲିଲୁ ଘରକୁ। ବହୁତ ବଢିଆ ଡେ ଥିଲା, ୱେଲ୍ ସ୍ପେଣ୍ଡ ଡେ। ଆଉ ଲଙ୍ଗ ୱିକେଣ୍ଡ ରୁ 3 ଦିନ ସରିଗଲା। ଆଜି କାଲି ରେଷ୍ଟ ଆଉ ହଁ।
ବହୁତ ଦୁଃଖ କଥା।
କାଲି ହଉଛି ରେଷ୍ଟ ଡେ। କୁଆଡେ ଯିବ?
ଆଉ ଜଣେ ଆଦିୟୋଗୀ ଯିବ କହିଲାଣି।
ସେ ଆଦିୟୋଗୀ ଯିବା ପାଇଁ କହିଲାଣି। ଠିକ ଅଛି, ଚାଲ ଆମେ ରଖୁଛୁ ଭିଡିଓ ଆଉ।
ଆଜି ପାଇଁ ଏତିକି।
ଆଜି ପାଇଁ ଏତିକି।
ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।
ନେକ୍ସଟ ବ୍ଲଗରେ।
ସେଇ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ, କମେଣ୍ଟ ସବୁ କରନ୍ତୁ।
ଓକେ, ଠିକ ଅଛି।
Bye bye.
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 Sunu, ସେ ବାଏ।
ସାଇ ବାଇ ବାଇ କହିଦେ।